ବଡ଼ ଇଏ ଶିବଙ୍କର ମୂର୍ତ୍ତି ଗୋଟେ, ଆଉ ମଝିରେ ବି ବାଦ୍ୟଯନ୍ତ୍ର। ଏଇଟା ଗୋଟେ ବହୁତ ହି ଭଲ ଲାଗେ ଏଇଟା। ମାନେ ଶୋ ଇଏ ୱାଟରଫଲ୍ ବି ଗୋଟେ ଅଛି। ଆଉ ଦେଖନ୍ତୁ, ଏଠି ବହୁତ ତାତୁଛି ଏ ଜାଗା ଗୁଡ଼ାକ। ଦେଖନ୍ତୁ, ଏପଟେ ବି ଗୋଟେ ଅଛି ରାସ୍ତା। ବର୍ଷା ହେଇଗଲା ଫ୍ରେଣ୍ଡ, ବର୍ଷାରେ ଆଉ ମୁଁ ଭଲ ଭାବରେ କ୍ୟାପଚର୍ କରିପାରିଲିନି। ଆଉ ବର୍ଷାରେ ଭିଜିଗଲେ ଜ୍ୱର ଏଇଥର ହେଇଥିଲା। ଜ୍ୱର ହେଇକି ବହୁତ ମୁସ୍କିଲରେ ମୋ ଯେଉଁ ଦେହ ଠିକ୍ ହେଇଛି। ତ ଆପଣମାନେ ଯିଏ ବି ଚାହିଁବେ ଆସିପାରିବେ। ବହୁତ ବଢ଼ିଆ ଜାଗାଟେ ଫ୍ରେଣ୍ଡ, ବହୁତ ଭଲ ଭଲ ଜାଗାଟେ। ହାଇଟେକ୍ ଆଗେ ଏଇ ମନ୍ଦିର ପଡ଼ିବ, ତାପରେ ହାଇଟେକ୍ ଏଇ ମେଡ଼ିକାଲ ପାଖରେ ପୁରା। ସେଠି ବଢ଼ିଆ ସେଠି ବିଷ୍ଣୁ, ଏଇ ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, ଆଉ ନାରାୟଣ ଆଉ ଠାକୁର, ମାନେ ଲକ୍ଷ୍ମୀ ଠାକୁରାଣୀ। ତ ମୁଁ ସେଇଟା ବର୍ଷାରେ ମୁଁ ଯାଇପାରୁନି। ବର୍ଷା କେତେ ହେଉଛି ଦେଖନ୍ତୁ, ବର୍ଷାରେ ମୁଁ ଯାଇପାରୁନି। ତାପରେ ମୁଁ ଫଟୋଟା ସାମ୍ନାରେ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଦେଖିବେ। ବହୁତ ହି ବଢ଼ିଆ ଜାଗାଟେ, ବହୁତ ମାନେ ସୁନ୍ଦର ଜାଗାଟେ, ତ୍ରିଶକ୍ତି ମନ୍ଦିର। ଆମେ ଆସିଥିଲୁ, ବର୍ଷା ହେଇଗଲା। ଆଉ ଖାଇବାର ବି ସେ ଏଇଠି ଖାଇବାର ବି ସିଷ୍ଟମ୍ ଅଛି, ତ ଆମେ ଏଠି ଖାଇକି ହିଁ ଯିବୁ। କାହା କହିଲ? ଚାଲ ସେଇଠୁ ଗଲାବେଳେ ନେଇଯିବାନି ଲସି। କି ଆଣିବା? ଘିଅ।
250 रुपया, 100 रुपया पूरा प्योर मक्खन। आप अच्छा भी नहीं लगेगा, कल आके ऊपर 1 घंटा।
ହନୁମାନ ବାଟିକା ପଳେଇ ଆସିବୁ। ଆପଣଙ୍କୁ ହନୁମାନ ବାଟିକାରେ କିଛି ଦେଖାଉଛି ମନ୍ଦିର। ପାଖରେ ଅଛି, ବହୁତ ସୁବିଧା। ଆପଣମାନେ ଗୋଟିଏ ଜାଗାରେ ଆସିଲେ ଦୁଇଟା ଜାଗା କଭର୍ କରିକି ଯାଇପାରିବେ।
ମା ବିମଳା ମନ୍ଦିର। ଚାଲନ୍ତୁ ଦର୍ଶନ କରିବା ମା ବିମଳା ମନ୍ଦିର। ବହୁତ ହି ଭଲ ଲାଗେ ଫ୍ରେଣ୍ଡ ମାନେ, ପୁରା ମାନେ ସବୁଆଡ଼େ ପୁରା ଗଛ ଭର୍ତ୍ତି, ମାନେ ଜଙ୍ଗଲ ଭିତରେ ଯେମିତି ମାଙ୍କର ଜାଗା, ମାନେ ବହୁତ ଭଲ ଲାଗେ। ଦେଖନ୍ତୁ ଏଇଟା ମନ୍ଦିରଟା କେତେ ବଢ଼ିଆ ହେଇଛି, ଦେଖିଲେ ବିରାଟ ବଡ଼। ଏବେ ଆହୁରି ବହୁତ ବନେଇ ଦେଇଛନ୍ତି। ତ ଦେଖନ୍ତୁ, ଦେଖନ୍ତୁ କେତେ ଗଛ ଅଛି, ଗଛ ଭର୍ତ୍ତି। ଆପଣମାନେ ଗଛ ଦେଖିପାରିବେ, ବହୁତ ଫୁଲ ଗଛ ହେଲା, ବିରାଟ ବଡ଼ ବଡ଼ ଗଛ। ଆଉ ଠାକୁରଙ୍କର ଦର୍ଶନ ଆଜି ହେଇଗଲା, ଆଜି ବହୁତ ଭଲ ଦିନଟା। ତ ଦେଖନ୍ତୁ ଏଇଟା ଗୋଟେ ମନ୍ଦିର, ମୁଁ ଠାକୁରଙ୍କ ଦର୍ଶନ ମଧ୍ୟ କରିନି, ଚାଲନ୍ତୁ କରିନେବ। ମୁଁ ଆସିଛି, ଆପଣମାନଙ୍କୁ ବି ନେଇକି ଆସିଛି, ଆପଣମାନେ ବି ଦର୍ଶନ କରିଦେବେ। ମୁଁ ଯେଉଁଠି ଯେଉଁଠି ଦର୍ଶନ କରିଛି ଆପଣମାନଙ୍କୁ ବି କରେଇଛି। ଦେଖନ୍ତୁ
ମା ସମଲେଶ୍ୱରୀ।
ମା ସମଲେଶ୍ୱରୀ, ମା ଠାକୁରାଣୀ ବିଖ୍ୟାତ, ଦେଖିଲେ ବିଖ୍ୟାତ ଠାକୁରାଣୀ ମା। ହେ ମା ସହାୟ। ଜଙ୍ଗଲ ପୁରା।
ମିଡ଼ିଆ ବି ନାଇଁ ମିଡ଼ିଆ ବି ନାଇଁ କରିବି।
ହଁ, ମାଙ୍କୁ ଯେମିତି ଡାକିଲେ ବି ଶୁଣିବେ ମା। ବହୁତ ହି ଭଲ ଲାଗେ ଏମିତି ଜାଗାରେ ଫ୍ରେଣ୍ଡ ମାନେ। ଆଉ ଶ୍ରାବଣ ମାସ ଆପଣମାନଙ୍କୁ ମୁଁ ଠାକୁର ଦର୍ଶନ କରେଇଦେଲି। ଏଠି ଲୋକେ ବି ବେଶୀ ଭିଡ଼ ନାହିଁ, ବହୁତ ଆରାମସେ ବୁଲିପାରିବେ, ବେଶୀ ଭିଡ଼ ନାହିଁ। ଦେଖନ୍ତୁ ରାସ୍ତାରେ କେହି ଏତେ ନାହିଁ, ଅଛନ୍ତି ଲୋକ ଅଛନ୍ତି କିନ୍ତୁ ଜଣାପଡ଼େନି। ଏତେ ବଡ଼ ଏରିଆଟା ଯେହେତୁ ସବୁଆଡ଼େ ଲୋକମାନେ ଇଆଡ଼େ ସିଆଡ଼େ ସବୁ ବୁଲୁଥାନ୍ତି, ତ ସେଇଥିପାଇଁ ଜଣାପଡ଼େନି। ଦେଖନ୍ତୁ ଗଛ କେତେ କେତେ ଗଛ ଗୁଡ଼ାକ। ମୁଁ ଆପଣମାନଙ୍କୁ ଆଉ ଥରେ ବି ଦର୍ଶନ କରେଇଛି, ଆଉ ଥରେ ଆସିଥିଲି ମୁଁ, ଆଉ ଥରେ କ'ଣ ବହୁତ ଟାଇମ୍ ଆସିଛି କିନ୍ତୁ ଭିଡ଼ିଓ କରିନଥିଲି। ବର୍ଷା ପାଣି ଏବେ ଜଷ୍ଟ ମୋ ଭଲ ହେଇଛି, ପୁଣି ବର୍ଷାରେ ଆଜି ଭିଜିଗଲି। ଦେଖନ୍ତୁ ଲୋକମାନେ। ବସିବା ପାଇଁ ଆପଣଙ୍କ ରେଷ୍ଟ, ଆରାମସେ ବସିବା ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ହେ ପ୍ରଭୁ ସହାୟ।
ଗୋଲ ଲାଗলো।
ମା ଠାକୁରାଣୀ, ବିମଳା ଠାକୁରାଣୀ, ମା ବିମଳା ଠାକୁରାଣୀ ଏଇଠି ଅଛନ୍ତି। କେତେ ଲୋକ ଦେଖ। ଆଜି ଟିକେ ଭଲ ଲାଗିଲା ଦେହ, ମୁଁ ବାହାରି ଆସିଲି ସେଇଥିପାଇଁ। ଦେଖନ୍ତୁ ସୋ ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା, ଗ୍ରୀନ୍ ପୁରା। ଏଇଟା ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ। ଆପଣ ଯେଉଁ ପଟେ ଦେଖିବେ ଗ୍ରୀନ୍ ଦେଖିବେ ପୁରା। ବହୁତ ହି ଭଲ ଜାଗାଟା। ହେ ମା, ସାହା ହେଇଥିବେ, ସାହା ହେଇଥିବେ। ସେଇ ହନୁମାନ ମନ୍ଦିରଟା ହିଁ ସେପଟୁ ବି ଦର୍ଶନ କରିହେବ, ଏପଟୁ ବି ସେଇ ଗୋଟିଏ ମନ୍ଦିର, କିନ୍ତୁ ଭିତରେ ହରି ମାଆଙ୍କ ମନ୍ଦିର ବୋଧେ ଅଛି। ଚାଲନ୍ତୁ ଦେଖିନେବା ଆମେ। ସେଠି ସଫା ଚାଲିଛି। ମା ଠାକୁରାଣୀଙ୍କର ମନ୍ଦିର, ମା ଲକ୍ଷ୍ମୀ ଠାକୁରାଣୀଙ୍କର ମନ୍ଦିର। ଏଠି ଦେଖନ୍ତୁ ଡଷ୍ଟବିନ୍ ବି ଅଛି ଡଷ୍ଟ ପକାଇବା ପାଇଁ। ଏଠି ଠାକୁରଙ୍କ ଫଟୋ ଉଠେଇବା ମନା, ଫଟୋ ଉଠେଇବା କଥା ନୁହେଁ, ଯେହେତୁ ଆମ ଦେବାଦେବୀମାନଙ୍କର ଫଟୋ ଉଠେଇବା ଠିକ୍ ନୁହେଁ। ତ ଆଜି ମୁଁ ଏତିକି ରହୁଛି।